ପାର୍ବଣରେ ଦାଦାବଟି ଆଦାୟ ରୋକିବା ନେଇ ଖୋର୍ଦ୍ଧା ପୋଲିସ ତିଆରି କରିଛି ବ୍ଲୁ ପ୍ରିଣ୍ଟ। ଦାଦାମାନଙ୍କ ଉପରେ ଅଙ୍କୁଶ ଲଗାଇବାକୁ ଜଣେ ଡିଏସ୍ପିଙ୍କ ନେତୃତ୍ୱରେ 7 ଜଣିଆ ସ୍ୱତନ୍ତ୍ର ସ୍କ୍ୱାଡ୍ ଗଠନ କରାଯାଇଛି। ଏନେଇ ଖୋର୍ଦ୍ଧା ଏସ୍ପି ଅଜୟ ପ୍ରତାପ ସ୍ୱାଇଁ ସୂଚନା ଦେଇଛନ୍ତି। କଟକ ଏବଂ ଭୁବନେଶ୍ୱରରେ ଦାଦାବଟି ରୋକିବା ପାଇଁ ନିକଟରେ ପୋଲିସ କମିଶନରଙ୍କ ନିର୍ଦ୍ଦେଶରେ ଆଣ୍ଟି ଏକ୍ସଟର୍ସନ ଟାସ୍କ ଫୋର୍ସ ଗଠନ ହୋଇଛି। ଏହି ଟାସ୍କ ଫୋର୍ସ ତାର ଆକ୍ସନ ଆରମ୍ଭ କରିବା ସହିତ ଅନେକ ଦାଦାଙ୍କୁ କବ୍ଜାକୁ ନେଇଛି। ଏହି ଢାଞ୍ଚାରେ ଏବେ ଖୋର୍ଦ୍ଧା ପୋଲିସ ମଧ୍ୟ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଲୋହିତ ନାରାୟଣ ମହାପାତ୍ର ଆମ ପ୍ରତିନିଧି ରହୁଛନ୍ତି ଫୋନ୍ ଲାଇନ୍ରେ। ରୋହିତ, ଇଏ କମିଶନରେଟ୍ ପୋଲିସର ଆମେ ଦେଖିଥିଲେ, ବର୍ତ୍ତମାନ ଗତକାଲିଠାରୁ ବି ଆମେ ଦେଖିବା କି ବିଭିନ୍ନ ଜାଗାରେ ଏ କଥା ସମସ୍ତଙ୍କ କାନରେ ପଡ଼ିଗଲାଣି କି ୟା ପରେ ଯଦି କେହି ବି ଦାଦାବଟି ଆଦାୟ କରୁଥିବାର ଅଭିଯୋଗ ଆସିବ, ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ଏବଂ ପୋଲିସ ଫୋର୍ସ କମ୍ପ୍ଲିଟଲି ବର୍ତ୍ତମାନ ଏ ଦିଗ ଉପରେ ନଜର ଦେଉଛନ୍ତି। ଏ ନେଇକରି ନିର୍ଦ୍ଦେଶ ମଧ୍ୟ ରହିଛି। ଏପଟେ ଖୋର୍ଦ୍ଧା ପୋଲିସ ମଧ୍ୟ ତାର ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିସାରିଲାଣି। କ'ଣ ସୂଚନା ରହୁଛି?
ନିଶ୍ଚିତ ଭାବରେ ବର୍ତ୍ତମାନ ଖୋର୍ଦ୍ଧା ପୋଲିସର ଏକ ନୂଆ କାର୍ଯ୍ୟକ୍ରମ ରହିଛି, ଯାହାକି ପାର୍ବଣରେ ଦାଦାବଟିକୁ ନା କାର୍ଯ୍ୟକ୍ରମ। ଆଉ ପୂଜା ଋତୁ ଆସୁଥିବାରୁ ଦାଦାବଟି ମାଗୁଥିବା ଲୋକଙ୍କୁ ସାବାଡ଼ କରିବା ପାଇଁ ଜିଲ୍ଲା ପୋଲିସ ପକ୍ଷରୁ ଏକ ପୋଲିସ ଟିମ୍ ଗଠନ କରାଯାଇଛି। ଏଥିରେ ଜଣେ ଡିଏସ୍ପି, ଜଣେ ଇନ୍ସପେକ୍ଟର ଏବଂ ଜଣେ ଏଏସ୍ଆଇ ଏବଂ 4 ଜଣ କନେଷ୍ଟବଳଙ୍କୁ ନେଇ ଏ ଟିମ୍ ଗଠନ କରାଯାଇଛି। ଏଥିରେ 7 ଜଣ ମଧ୍ୟ ସାମିଲ ଅଛନ୍ତି। ସେହିପରି ପୋଲିସର ଜିଲ୍ଲା ଅଧୀନରେ ଯଦି କୌଣସି ବ୍ୟକ୍ତି ଦାଦାବଟି ମାଗି ଧମକ ଦିଏ, ତେବେ 2ଟି ନମ୍ବର ଜାରି କରାଯାଇଛି। ଗୋଟେ ନମ୍ବର ହେଉଛି 9437208801 ଏବଂ 7008401054। ଏ 2ଟି ମୋବାଇଲ ନମ୍ବର ମଧ୍ୟ ଜାରି କରାଯାଇଛି। ଯଦି କୌଣସି ଲୋକଙ୍କୁ କିଏ ଦାଦାବଟି ମାଗୁଛି, ତେଣୁ ତା ଏଇ 2ଟା ନମ୍ବରରେ କଲ୍ କରିବା ପାଇଁ ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି। ଏଭଳି ଗୋଟେ ଟିମ୍ ଗଠନ କରାଯାଇଛି, ଯୋଉଟାକି ଟିମ୍ରେ 7 ଜଣ ସାମିଲ ଅଛନ୍ତି। ଡିଏସ୍ପିଙ୍କ ନେତୃତ୍ୱରେ ଗୋଟେ ଟିମ୍ ଗଠନ କରାଯାଇଛି, ଯାହା ସୂଚନା ଦେଇଥିଲେ ଖୋର୍ଦ୍ଧା ଏସ୍ପି।
ବିଲକୁଲ ରୋହିତ, ଏ ଯୋଉ ସ୍କ୍ୱାଡ ରହିଛନ୍ତି, ଇଏ ସ୍କ୍ୱାଡ ତାଙ୍କର ବି ଗୋଟେ ନିୟମିତ ପାଟ୍ରୋଲିଂ କରିବେ ବା ନିୟମିତ ଗୋଟେ ସେମାନେ ବି ତାଙ୍କ ତରଫରୁ ବିଭିନ୍ନ ଜାଗାରେ ଯାଇକିରି ଦେଖିବେ କି କୋଉ ପ୍ରକାର ସ୍ଥିତି ରହିଛି ମାର୍କେଟ ପ୍ଲେସେସ୍ ମାନଙ୍କରେ, କଥାବାର୍ତ୍ତା ହେବେ ବ୍ୟବସାୟୀମାନଙ୍କ ସାଙ୍ଗରେ, ଛୋଟ ବ୍ୟବସାୟୀ ହୁଅନ୍ତୁ, ବଡ଼ ବ୍ୟବସାୟୀ ହୁଅନ୍ତୁ, ବା ରେଗୁଲାର କିଏ ଦାଦାବଟି ନେଉଥିଲେ କି ସେ ପ୍ରକାର କୌଣସି ସିଚୁଏସନ୍ ଅଛି କି, ସେ ବାବଦରେ ବି ଏଇ ଟାସ୍କ ଫୋର୍ସ କିଛି ସେମାନେ କିଛି କାମ କରିବେ ନା କେବଳ କମ୍ପ୍ଲେନ୍ ପାଇଲେ ହିଁ ଏ ସ୍କ୍ୱାଡ ଯିବ?
ନାଇଁ, ନିଶ୍ଚୟ ଆମେ କହିପାରିବା ଇଏ ଟିମ୍ ତାଙ୍କର ସେ କାର୍ଯ୍ୟ କରିବେ। ଯଦି କୌଣସି ବ୍ୟକ୍ତିଙ୍କୁ କିଏ ଦାଦାବଟି ମାଗୁଛି, ତେଣୁ କମ୍ପ୍ଲେନ ଆସିଲେ ତାଙ୍କର ନିଜ କାର୍ଯ୍ୟ କରିବେ, ତା ସହିତ ମଧ୍ୟ ନିଜେ ମୋବାଇଲରେ ବୁଲିବେ, ମାନେ ଗୋଟେ ଭ୍ୟାନରେ ବୁଲିବେ, ଯୋଉଥିରେ କି 7 ଜଣିଆ ଟିମ୍ ସାମିଲ ଅଛନ୍ତି ଡିଏସ୍ପିଙ୍କ ନେତୃତ୍ୱରେ। ତେଣୁ ଉଭୟ କାର୍ଯ୍ୟ କରିବେ। ତେଣୁ ନିଜେ ଯାଇ ପଚରାଉଚରା କରିବେ ବ୍ୟବସାୟୀଙ୍କୁ ବା କୌଣସି ଦୁର୍ଗା ମଣ୍ଡପ ପୂଜା କମିଟିକୁ ମଧ୍ୟ ପଚରାଉଚରି କରିପାରିବେ ଯେ କିଏ ଦାଦାବଟି ମାଗୁଛି କି ନାହିଁ। ଯଦି କିଛି କମ୍ପ୍ଲେନ ଆସେ, ତାଙ୍କ ବିରୁଦ୍ଧରେ ଦୃଢ କାର୍ଯ୍ୟାନୁଷ୍ଠାନ।
ବିଲକୁଲ ରୋହିତ, ଇଏ ମୋବାଇଲ ସ୍କ୍ୱାଡ ଗୋଟିଏ ରହିବ, ଇଏ ସ୍ୱତନ୍ତ୍ର ସ୍କ୍ୱାଡ ବର୍ତ୍ତମାନ ରହିବେ। ଖୋର୍ଦ୍ଧା ପୋଲିସ ତାର ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଛି ଏବଂ ଏଥିରେ ଏଇ ଟିମ୍ରେ ଅନେକ ଅଧିକାରୀମାନେ ମଧ୍ୟ ରହିବେ, ଯେଉଁମାନେ କି ନିୟମିତ ଭାବରେ ପାଟ୍ରୋଲିଂ କରିବେ ଏବଂ ପାର୍ବଣ ଋତୁ ଯେହେତୁ ଆସୁଛି, ସେଥିପାଇଁ ଦାଦାବଟିକୁ ନା ଏବଂ ଯେଉଁମାନେ ଦାଦାବଟି ଆଦାୟ କରୁଛନ୍ତି ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏ ନେଇକି ଖୋର୍ଦ୍ଧା ପୋଲିସ ତାର ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିସାରିଛି। ପୂର୍ବରୁ ଆମେ ଦେଖିସାରିଛେ କି କମିଶନରେଟ୍ ପୋଲିସ ମଧ୍ୟ ପାର୍ବଣ ସମୟରେ ଦାଦାବଟିକୁ ନା ଏ ଅଭିଯାନ ଆରମ୍ଭ କରିସାରିଛନ୍ତି। ବହୁତ ବହୁତ ଧନ୍ୟବାଦ ଲୋହିତ ସମସ୍ତ ସୂଚନା ପାଇଁ।